ଆସନ୍ତାକାଲି ବସିବ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ। ସକାଳ 10ଟା 30ରେ ବସିବ ବିଧାୟକ ଦଳ ବୈଠକ। ବିରୋଧୀ କ'ଣ ପ୍ରସଙ୍ଗ ଆଣୁଛନ୍ତି ଆମେ ଜାଣିନୁ। ଆଜି ତାଙ୍କ ମିଟିଂ ଅଛି। ଆମ ଦଳ ତରଫରୁ ସବୁବେଳେ ପ୍ରସ୍ତୁତ ଥାଉ। ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ଠିକ୍ରେ ଚାଲିବ, ସେଥିପାଇଁ ଆମେ ଯତ୍ନବାନ। ବିଧାନସଭା ହେଉଛି ପ୍ରସଙ୍ଗ ଉଠାଇବାର ସ୍ଥାନ। ବିରୋଧୀ ଦଳ ପାଖରେ ସୁଯୋଗ ଅଛି, ପ୍ରସଙ୍ଗ ଉଠାଇବେ। ବିଧାୟକମାନେ ସେମାନଙ୍କ ଅଞ୍ଚଳ ପ୍ରସଙ୍ଗ ଉଠାଇବେ। ସୁରୁଖୁରୁରେ ଚାଲିବ ବିଧାନସଭା।
ବିଧାୟକ ଦଳ ବୈଠକ ଆସନ୍ତାକାଲି 24 ତାରିଖ ସକାଳ 10ଟା 30 ମିନିଟ୍ ଡକା ହେଇଛି ଏବଂ 11ଟାରେ ବିଧାନସଭା ଆରମ୍ଭ ହେବ। ସେମାନେ କ'ଣ ଆଲୋଚନା ଆଣୁଛନ୍ତି ଆମେ ଜାଣିନୁ। ସେ ଏବେ ଆଜି ତ ତାଙ୍କର ମିଟିଂ ଅଛି, ସେ ସରିଲା ପରେ ଜଣାପଡ଼ିବ। ଆମ ଦଳ ତରଫରୁ ସବୁବେଳେ ପ୍ରସ୍ତୁତ ଥାଉ। ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, କେମିତି ଭଲରେ ଚାଲିବ, ସମସ୍ତଙ୍କୁ ନେଇକରି ଚାଲିବ, ସେଥିପାଇଁ ଆମେ ସବୁବେଳେ ଯତ୍ନଶୀଳ। ବିଧାନସଭା ହେଉଛି ପ୍ରସଙ୍ଗ ଉଠେଇବାର କ୍ଷେତ୍ର। ତେଣୁ ବିରୋଧୀ ଦଳମାନଙ୍କ ପାଖରେ ସୁଯୋଗ ଅଛି, ସେ ବିଭିନ୍ନ ପ୍ରସଙ୍ଗ ଉଠେଇବେ। ଶାସକ ଦଳ ବିଧାୟକ ମଧ୍ୟ ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ଉଠେଇବେ। ସେ ସବୁ ସମସ୍ୟା ସେଠି ଆଲୋଚନା ହେବ, ସୁରୁଖୁରୁରେ ବିଧାନସଭା ଚାଲିବ ବୋଲି ଆଶା କରୁଛୁ।
ଭୁବନେଶ୍ୱରରୁ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।